ଚାଲନ୍ତୁ ଜାଣିବା 40ଟା ଯେଉଁ କୋଶ୍ଚିନ୍ ଆସିଥିଲା ସେକେଣ୍ଡ ସିଫ୍ଟରେ, ସେଇଗୁଡ଼ା କୋଶ୍ଚିନ୍ କ'ଣ ଆସିଥିଲା, ସେଇଟା ଆପଣମାନେ ଦେଖନ୍ତୁ ଆଉ ତାପରେ ଆନ୍ସର୍ ଜଣାଇବାକୁ ଚେଷ୍ଟା କରିବେ କମେଣ୍ଟ ମାଧ୍ୟମରେ। ଆଉ ବାକିଟା ଯଦି ରହିଯାଇଛି, ସେଇଟା ପରେ ଯଦି କଲେକ୍ଟ ହେବ, ତାପରେ ସେ ଆନ୍ସର୍ କୋଶ୍ଚିନ୍ର ଆନ୍ସର୍ ଜାଣିବା। ତ ନମ୍ବର ଫାର୍ଷ୍ଟରେ ଥିଲା examination of feces in how many hours? Number ଟୁରେ ଥିଲା types of sulfonamide use in UTI, urinary tract infection. Number ତିନିରେ detect of which disease urine test is done? Number ଚାରିରେ ସ୍କ୍ରବିଂ ଏଜେଣ୍ଟ ଗୋଟେ ଆସିଥିଲା। ନମ୍ବର ପାଞ୍ଚରେ surgical suture from which carbohydrate obtain from natural polymers? ତ ଏଇଟା ଅଲରେଡ଼ି ଡିସ୍କସନ୍ କରିଯାଇଛେ ପ୍ରିଭିୟସ୍ ଭିଡ଼ିଓରେ, ଆପଣ ଦେଖିନେବେ। ଆଉ ଗୋଟେ ନମ୍ବର ଛଅରେ ଆସିଥିଲା, ଯେଉଁଟାକି କ୍ଲଟିଂ ଫ୍ୟାକ୍ଟରରୁ ଆସିଥିଲା। ତ ଯେଉଁ କ୍ଲଟିଂ ଫ୍ୟାକ୍ଟର ଯେଉଁ ଗୁଡ଼ାଏ ଅଛି, ସେ ଭିତରୁ ଗୋଟେ ଆସିଥିଲା। ନମ୍ବର ସାତରେ anthracene glycoside content in which drugs? ତ ଏଇଟା ଆସିଥିଲା। ନମ୍ବର ଆଠରେ which drug use in wound to oxidize and act a antiseptic? ଏଇଟା ଗୋଟେ କୋଶ୍ଚିନ୍ ଯେଉଁଟା ଆସିଥିଲା। ତାପରେ ନମ୍ବର ନଅରେ ଆସିଥିଲା, ଯେଉଁଟା ହେମରମିଲ୍ ପ୍ରିନ୍ସିପଲ୍ର ଆସିଥିଲା, ସେଇଟା ଆପଣ ଦେଖିନେବେ। ସେଇଟା ଗୋଟେ ଆସିଥିଲା ସେମିତିଆ କୋଶ୍ଚିନ୍। କ'ଣ ଆସିଥିଲା ସେଇଟା ଜାଣିନି, ଆନ୍ସର୍ଟା କିନ୍ତୁ ହେମରମିଲ୍ ହିଁ ହେବ। ତା ପ୍ରିନ୍ସିପଲ୍କୁ ନେଇକି ଏଇଟା ଆସିଥିଲା କୋଶ୍ଚିନ୍ଟା। ଆଉ ଗୋଟେ ନମ୍ବର 10ରେ what is use in vaporizing cream? ଭେପୋରାଇଜିଂ କ୍ରିମ୍ର ଗୋଟେ ଆସିଥିଲା, ଯେଉଁଟାକି କେଉଁଟା ୟୁଜ୍ କରାଯାଇଥାଏ ଭେପୋରାଇଜିଂ କ୍ରିମ୍ କେସ୍ରେ। ଆଉ ଗୋଟେ ଆସିଥିଲା, ଯେଉଁଟା ଏଲ୍ବୋ ଆଣ୍ଡ ନି ବ୍ୟାଣ୍ଡେଜ୍ରେ କେଉଁ ଟାଇପ୍ର ବ୍ୟାଣ୍ଡେଜିଂ କରାଯାଇଥାଏ, ସେଇଟା ଅଲରେଡ଼ି ଡିସ୍କସନ୍ ମଧ୍ୟ ସରିଯାଇଛି। ନମ୍ବର 11ରେ ଯେଉଁଟା ଆସିଥିଲା। ନମ୍ବର 12ରେ ଆସିଥିଲା ଯେଉଁ which drug use in wound to oxidize and act a antiseptic? ଏଇଟା ମଧ୍ୟ ଗୋଟେ ଆସିଥିଲା। ଆଉ ଗୋଟେ ନମ୍ବର 13ରେ Drug and Cosmetic Act Amendment ବିଲ୍ର ଗୋଟେ ଆସିଥିଲା। ଆଉ ନମ୍ବର 14ରେ ପଏଜନ୍ ଆକ୍ଟର ଗୋଟେ ଆସିଥିଲା। ଆଉ ନମ୍ବର 15ରେ MTP Act, Medical Termination of Pregnancy Actor ଗୋଟେ ଆସିଥିଲା, ଯେଉଁଟା କୋଶ୍ଚିନ୍ ଗୋଟେ। ନମ୍ବର 16ରେ ଆସିଥିଲା ଯେଉଁ 400 bedded hospital require how many pharmacy? ଯେଉଁଟା ଅଲରେଡ଼ି ଆମେ ଡିସ୍କସନ୍ କରିସାରିଛେ। ଯିଏ ଯଦି ଦେଖିନାହାନ୍ତି ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ, ତ ଦେଖିନେବେ। ତାପରେ ନମ୍ବର 17ରେ ଆସିଥିଲା adrenergic drug use as a stimulant। ସେଠି ଅପସନ୍ରେ ଥିଲା, ସେ ଅପସନ୍ଟା କ'ଣ ଅଛି, କୋଶ୍ଚିନ୍ଟା ହେଉଛି ଏଇଟା। ନମ୍ବର 18ରେ ଯେଉଁଟା ଅଛି disinfectant use endoscopy and bronchoscopy, ଏଇଟା ମଧ୍ୟ ଅଲରେଡ଼ି ଡିସ୍କସନ୍ ସରିଯାଇଛି। ନମ୍ବର 19ରେ water soluble base preparation of suppository, ଯେଉଁଟା ୱାଟର ସଲ୍ୟୁବୁଲ୍ ଯେଉଁଟା ଅପସନ୍ ଥିଲା ସେଗୁଡ଼ାକ, ସେଇଟା ଅପସନ୍ ଆପଣ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତାପରେ ନମ୍ବର 20ରେ ଥିଲା drug use as an antibiotic ointment. 21ରେ ଯେଉଁଟା ଆସିଥିଲା drug testing in which animal? ତ ଏଇଟା ଯେଉଁ ଟେଷ୍ଟିଂ ଉପରେ ଯେଉଁ ଆନିମଲ୍ ଥିଲା, ଯେଉଁଟା ରେବିଟ୍ ମେ ବି ହେଇପାରେ। ତ ଆପଣ ମଧ୍ୟ କମେଣ୍ଟ, ଯେତେ ବି କୋଶ୍ଚିନ୍ ଏଠି ଡିସ୍କସନ୍ କରେ, ମାନେ ଯେଉଁ କୋଶ୍ଚିନ୍ଟା କହୁଛି, ଆପଣ ଯଦି ଆନ୍ସର୍ଟା ଜାଣିଛନ୍ତି, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବାକୁ ରିକ୍ୱେଷ୍ଟ ରହିଲା। ନମ୍ବର 22ରେ main storage of polysaccharides in animals. ତ ପଲିସାକାରାଇଡ୍ ଯେଉଁଟା ଆନିମଲ୍ର କେଉଁ ଜାଗାରେ ସେଇଟା ଷ୍ଟୋରେଜ୍ କରାଯାଏ, ସେଇଟା ଗୋଟେ କୋଶ୍ଚିନ୍ ଆସିଥିଲା। ନମ୍ବର 23ରେ ଆସିଥିଲା ଫଙ୍କସନ୍ ଅଫ୍ ମିନେରାଲ୍ ଆସିଥିଲା। ନମ୍ବର 24ରେ ଯେଉଁଟା ଆସିଥିଲା how many members of State Pharmacy Council are elected themselves by the State Medical Council? ଏଇଟା ଗୋଟେ କୋଶ୍ଚିନ୍ ଆସିଥିଲା। ଆଉ ନମ୍ବର 25ରେ agar agar algae found in, ତ ସେଇଟା ଗୋଟେ କୋଶ୍ଚିନ୍ ଆସିଥିଲା, agar agar found in which, ତ ଆଲଜାଇ ହେବ ଆନ୍ସର୍ଟା। ନମ୍ବର 26ରେ conjugative protein which also a metalloprotein? ତ ଏମିତିଆ ଗୋଟେ କୋଶ୍ଚିନ୍ ଆସିଥିଲା। ନମ୍ବର 27ରେ ଯେଉଁଟା ଆସିଥିଲା pharmaceutical aid of natural origin of thickening agent, ଯେଉଁ ଥିକେନିଂ ଏଜେଣ୍ଟ ପାଇଁ ନ୍ୟାଚୁରାଲ୍ ଓରିଜିନ୍ କେଉଁଠି ନିଆଯାଏ, ସେଇଟା ଗୋଟେ କୋଶ୍ଚିନ୍ ଏମିତି ଆସିଥିଲା। ନମ୍ବର 28ରେ ଯେଉଁଟା ଆସିଥିଲା, ହ୍ୟାନସେନ୍ ଡିଜିଜ୍ର ଆସିଥିଲା drug not use in leprosy. Number 29ରେ part of prescription, direction to pharmacist. Number 30ରେ plasma protein play a role in blood clotting. ତାପରେ ଆସିଥିଲା ଯେଉଁ ବ୍ଲଡ଼ ଗ୍ରୁପିଂରୁ ଆସିଥିଲା, AB blood group contain ଆଣ୍ଟିଜେନ୍ ଅର୍ ଆଣ୍ଟିବଡି, ଏଇଟା ଗୋଟେ ଯେଉଁଟା ଆସିଥିଲା ୟୁନିଭର୍ସାଲ ଡୋନର ହିସାବରେ ବୋଧେ ଆସିଥିଲା। ଏଇଟା ଗୋଟେ ଏମିତିଆ କୋଶ୍ଚିନ୍ କ'ଣ ଆସିଥିଲା। ତାପରେ 32ରେ ହେଇଥିଲା। ଏଇଟା ବହୁତ କନଫ୍ୟୁଜନ୍ ହେଇଥିଲା। ଏଇଟା ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ ଡିସ୍କସନ୍ ଅଲରେଡ଼ି ସରିଯାଇଛି। ବହୁତ ଲୋକ ମାନେ ଆନ୍ସର୍ଟା ଭୁଲ ଭାଲ କହୁଛନ୍ତି। ତ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ ଏ କୋଶ୍ଚିନ୍ର ଆନ୍ସର୍ଟା। ଇଞ୍ଜେକ୍ସନ୍ ଗିଭେନ୍ ସବକ୍ୟୁଟେନସ୍ ଟିସ୍ୟୁ, ଏଇଗୁଡ଼ାକ ଯେଉଁ କୋଶ୍ଚିନ୍ ଆସିଥିଲା। ଆଉ ଗୋଟେ 33ରେ ଆସିଥିଲା, for drug receptor binding with drug, ଏମିତିଆ ଗୋଟେ କୋଶ୍ଚିନ୍ ଆସିଥିଲା। ଆଉ ନମ୍ବର 34ରେ ଯେଉଁ ପାରାସିମ୍ପାଥେଟିକ୍ ଡିପ୍ରେସନ୍ ଡ୍ରଗ୍ ଆସିଥିଲା, ଯେଉଁ ଅପସନ୍ରେ ଚାରିଟା ଥିଲା, ତ ଚାରିଟା ଅପସନ୍ ମନେ ନାହିଁ। ଆପଣଙ୍କ ଯଦି ମନେ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ନମ୍ବର 35ରେ ଯେଉଁଟା ଆସିଥିଲା, ଡ୍ରଗ୍ସ ୱିଥ୍ ଅଦର ନେମ୍, ଏଇଟା ଯେଉଁଟା ଅପସନ୍ ଥିଲା, ଚାରିଟା ଅପସନ୍ ଥିଲା, ସେଇଟା ଆପଣ ଯଦି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଥିଲା 36ରେ ଯେଉଁଟା ଅଛି, ଡିସଇନଫେକ୍ଟାଣ୍ଟ ଅଫ୍ ୱାଟର୍ ଥିଲା। ଆଉ ଗୋଟେ ଆସିଥିଲା ଯେଉଁଟା which is a part of WBC, not a granulocyte? ଏଇଟା ମଧ୍ୟ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଡିସ୍କସନ୍ ସରିଯାଇଛି। ଯେଉଁଟା ଅପସନ୍ରେ ଥିଲା ଇସିନୋଫିଲ୍, ବାସୋଫିଲ୍, ନ୍ୟୁଟ୍ରୋଫିଲ୍ ଆଉ ଲିମ୍ଫୋସାଇଟ୍, ଯେଉଁଟା ଏ ତିନିଟା କଣ୍ଟେନ୍ କରନ୍ତି ଗ୍ରାନୁଲୋସାଇଟ୍, ଗ୍ରାନୁଲ୍ସ କଣ୍ଟେନ୍ କରେ। ଆଉ ଯେଉଁଟା ଲିମ୍ଫୋସାଇଟ୍ ଅଛି, ଲିମ୍ଫୋସାଇଟ୍ ଯେଉଁଟାକି ଆପଣଙ୍କର ଗ୍ରାନୁଲ୍ସ କଣ୍ଟେନ୍ କରେନି। ତ ଆନ୍ସର୍ଟି ହେବ ଲିମ୍ଫୋସାଇଟ୍। ତ ତାପରେ ନମ୍ବର 38ରେ ଯେଉଁଟା ଆସେ ଆସିଥିଲା, ଯେଉଁଟା inhaler primarily use as a bronchodilator in asthma। ତ ଯେଉଁ ଆଜମା କେସ୍ରେ, ତ ସେ କେସ୍ରେ ମାନେ କ'ଣ କ'ଣ ପ୍ରାଇମେରିଲି ଦିଆଯାଏ ଇନହେଲର୍ ହିସାବରେ? ତ ସେଠି ଥିଲା ସଲବ୍ୟୁଟାମଲ୍ ଥିଲା, ଆଉ ତିନି ଚାରିଟା ଅପସନ୍ ଥିଲା, ଯେଉଁଟା ମନେ ପଡ଼ୁଛି ସଲବ୍ୟୁଟାମଲ୍ ଥିଲା। ତ ସେଇଟା ମେ ବି ହେଇପାରେ, ନ ବି ହେଇପାରେ। ତ ଆପଣ ମଧ୍ୟ ଜାଣିଛନ୍ତି ଯଦି, ଯେଉଁଟା ପ୍ରାଇମେରିଲି, ଯେଉଁଟା ଫାଷ୍ଟ ଦିଆଯାଏ ଇନହେଲର୍ ହିସାବରେ, ବ୍ରୋଙ୍କୋ ଡାଇଲେଟର୍ ହିସାବରେ, ତ ସେଇଟା ଜାଣିଛନ୍ତି ଯଦି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ନମ୍ବର 39ରେ ଆସିଥିଲା, which disease is a example of genetic origin? ତ ଜେନେଟିକ୍ ଅରିଜିନ୍ର କେଉଁ ଡିଜିଜ୍ଟା ହେଇଥାଏ, ସେଇଟା ମଧ୍ୟ ପଡ଼ିଥିଲା। ଆଉ ନମ୍ବର 40 ଆଉ ଲାଷ୍ଟ ଯେଉଁଟା କୋଶ୍ଚିନ୍ଟା ଅଛି, ମାନେ କଲେକ୍ସନ୍ କରାଯାଇଛି, ତ ସେ ଭିତରେ ନମ୍ବର 40ରେ ଅଛି, ଯେଉଁଟାକି କୋଶ୍ଚିନ୍ଟା ଏତେ କନଫର୍ମ ଜଣାପଡ଼ିନି। ତ ତଥାପି ବି ଯଦି କୋଶ୍ଚିନ୍ଟା ଆମେ ଜାଣିବା, ନମ୍ବର 40ରେ ଯେଉଁଟା ହେଉଛି rubber use in glass container, ଏମିତିଆ ଗୋଟେ କ'ଣ କୋଶ୍ଚିନ୍ ପଡ଼ିଥିଲା। ଏଇ ତ ଥିଲା 40ଟା ଯେଉଁ କୋଶ୍ଚିନ୍ ସେକେଣ୍ଡ ସିଫ୍ଟରେ ଯେଉଁଟା ଆସିଥିଲା। ତାପରେ ବି ଯଦି ଆପଣ ୟା ଭିତରେ କିଛି ଡାଉଟ୍ ଲାଗୁଛି କି ନୂଆ କୋଶ୍ଚିନ୍ କ'ଣ ଜାଣିଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ଆଉ ଯଦି ଆପଣ ଚାହୁଁଛନ୍ତି ଏ କୋଶ୍ଚିନ୍ର ଆନ୍ସର୍ ଡିସ୍କସନ୍ କରାଯାଉ, ତାହେଲେ ଡିସ୍କସନ୍ କରାଯିବ ଯଦି ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ତାପରେ ଯିଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏମିତି ହେଲ୍ଥ ଆଉ ମେଡ଼ିସିନ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।